ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍ରେ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ରାଜ୍ୟରେ ଦରଦାମ ବୃଦ୍ଧିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10,000 ପୋଷ୍ଟ କାର୍ଡ଼ ପ୍ରେରଣ। ଆଜି କେନ୍ଦ୍ରାପଡ଼ା ମେଡ଼ିକାଲ ଛକ ନିକଟରେ ଥିବା ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ପ୍ରହ୍ଲାଦ ମାହାଳି, ସୁଭାଷ ରାଉତ, ଶାନ୍ତନୁ ଦାସ, ଚୈତନ୍ୟ ମଲ୍ଲିକ, ଗୋଲକ ପ୍ରଧାନ, ଅଜୟ ନାୟକ, ଶାନ୍ତନୁ ନାୟକ, ରଇସ ଖାଁ, ଦିଲୀପ ଜେନା, ମହେଶ୍ୱର ସେଠୀ, କ୍ଷେତ୍ରବାସୀ ସାହୁ, କୈଳାସ ମଲ୍ଲିକ, ମହେଶ୍ୱର ବେହେରା ପ୍ରମୁଖ ଶତାଧିକ କର୍ମୀ ଦେଶରେ ଯେଉଁଭଳି ଭାବରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ମୂଲ୍ୟ ଯଥା ଆଳୁ, ପିଆଜ, ତେଲ, ମସଲା ସହିତ ପନିପରିବାର ମୂଲ୍ୟ ଆକାଶ ଛୁଆଁ ରେଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାର ପ୍ରତିବାଦ ସ୍ୱରୂପ ପ୍ରାୟ 10,000 ପୋଷ୍ଟ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟକୁ ଖାଦ୍ୟ ସାମଗ୍ରୀ ସହିତ ବିଭିନ୍ନ ଜିନିଷର ଦରଦାମକୁ କମାଇବା ପାଇଁ ପୋଷ୍ଟାଲ ମାଧ୍ୟମରେ ପ୍ରେରଣ କରାଯିବାର ଶୁଭାରମ୍ଭ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଜନଶକ୍ତି ପାର୍ଟିର ସଭାପତି ଶ୍ରୀଯୁକ୍ତ ଦାସଙ୍କ ସମେତ ଉପସ୍ଥିତ ଅନ୍ୟାନ୍ୟ।
ମୁଁ ପ୍ରହ୍ଲାଦ ମାହାଳି, ଓଡ଼ିଶା ଜନଶକ୍ତି ପାର୍ଟିର ରାଜ୍ୟ ସମ୍ପାଦକ।
ଆଜ୍ଞା, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦରଦାମ ବୃଦ୍ଧିକୁ ନେଇକି 10,000 ପୋଷ୍ଟ କାର୍ଡ଼ ପ୍ରେରିତ କରାହେଉଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଅତ୍ୟାବଶ୍ୟକ ଜିନିଷର ଯେଉଁ ଦରଦାମ ଯେଉଁ ବୃଦ୍ଧି ଘଟୁଛି, ବିଦ୍ୟୁତ ଶୁଳ୍କ ଯେଉଁ ବୃଦ୍ଧି ଘଟୁଛି, ତାକୁ ରୋକିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇ 10,000 ପୋଷ୍ଟ କାର୍ଡ଼ ମାଧ୍ୟମରେ ଅବଗତ କରାଉଛୁ, ଯେପରି ଦରଦାମ ବୃଦ୍ଧି ନହେବ, ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେଉ।
ଶକ୍ତି ପାର୍ଟି ରାଜ୍ୟ ଅଧ୍ୟକ୍ଷ ଆଡ଼ଭୋକେଟ୍ ପ୍ରଦୀପ ଦାସ।
ଆଜ୍ଞା, ଆଜି ଯେଉଁ 10,000 ପୋଷ୍ଟ କାର୍ଡ଼ ପ୍ରେରିତ କଲେ ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରୁ ଆଜି ତାଙ୍କ ପାଦ ତଳେ ଥୋଇ ପୋଷ୍ଟ କାର୍ଡ଼ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଉଛୁ। ସବୁ ଲୋକଙ୍କ ଦସ୍ତଖତ ଅଭିଯାନ ଆଜି ଆରମ୍ଭ ହେଲା ଏବଂ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଏହା ଶେଷ ହେବ। ଦରଦାମ ଅହେତୁକ ଭାବେ ବୃଦ୍ଧି ହେଇଛି କରୋନା ସମୟରେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ସମୟରେ ଦରଦାମ ଯେଭଳି ବୃଦ୍ଧି ହେଇଛି, ବିଦ୍ୟୁତ ଶୁଳ୍କ ବୃଦ୍ଧି ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପୋଷ୍ଟ କାର୍ଡ଼ ପଠାଉଛୁ।
ମୁଁ ଗିରିଧର ରାଉତ, ଗର୍ଦପୁର ବ୍ଲକ ସଭାପତି।
ଆଜ୍ଞା, କ'ଣ ଆଜି ଯେଉଁ 10,000 ପୋଷ୍ଟ କାର୍ଡ଼ ପ୍ରେରିତ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦରଦାମ ବୃଦ୍ଧିକୁ ନେଇ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଆଜ୍ଞା, ଦେଶରେ ବର୍ତ୍ତମାନ ଯେଉଁ ବାଗିଆ କରୋନାର ଭୟ, ପ୍ରକୋପ ଭୟ ଚାଲିଛି, ତା ଦେହରେ ସରକାର ବର୍ତ୍ତମାନ ଯେଉଁ ଅହେତୁକର ଇଲେକ୍ଟ୍ରିକ୍ ଶୁଳ୍କ ବୃଦ୍ଧି କରୁଛନ୍ତି, ଦରଦାମ ବୃଦ୍ଧି କରୁଛନ୍ତି, ତା ପ୍ରତିବାଦରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କାର୍ଡ଼ ମାଧ୍ୟମରେ ଆମର ପ୍ରେରିତ କରୁଛୁ।
ପ୍ରେରିତ
ଏ
ବୃନ୍ଦ, କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।
ତାର ସୁବିଚାର ମଧ୍ୟ କରି ମାନ୍ୟବର।